OPSCର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ କାହିଁକି ଜଣେ Adda247 OPSCକୁ ଚଏସ୍ କରିବ? ପ୍ରଥମ ଜିନିଷ ହେଲା କଣ୍ଟେଣ୍ଟସ୍, ବେଷ୍ଟ କଣ୍ଟେଣ୍ଟସ୍। ପ୍ରିଲିମ୍ ପାଇଁ ଯେଉଁମାନେ ସବୁ କଣ୍ଟେଣ୍ଟସ୍ ଯାହା ସବୁ ମାର୍କେଟରେ ମିଳୁଛି, ସେଟା ସୁଇଟେବୁଲ୍ ହେଇପାରେ, କିନ୍ତୁ ମେନ୍ସ ପାଇଁ ଗୋଟେ ଆପ୍ରୋପ୍ରିଏଟ୍ କଣ୍ଟେଣ୍ଟ ଦରକାର, ଯେଉଁଟା Adda247 OPSCରେ ଏକ୍ସପର୍ଟ ଗାଇଡାନ୍ସରେ ତିଆରି କର। ସେକେଣ୍ଡ ଥିଙ୍ଗ ହେଲା ତୁମର ପିଲାମାନେ guidance. Guidance is by experts. Expert ଏଠି ମାନେ ଯେଉଁମାନେ ସିଭିଲ୍ ସର୍ଭିସରେ ମେନ୍ସ ଲେଖିଥିବେ ବା ମେନ୍ସ କ୍ୱାଲିଫାଏ କରିଥିବେ, ଇଣ୍ଟରଭ୍ୟୁକୁ ଯାଇଥିବେ, କିମ୍ବା ଯେଉଁମାନେ ପୁରା PMI qualify କରିକି ଅଫିସର୍ସ ଥିବେ, ସେଇମାନେ ଏଠି ଗାଇଡ଼ କରୁଛନ୍ତି। ତେଣୁ ଏକ୍ସପର୍ଟ ଗାଇଡାନ୍ସ ହେଉଛି ଗୋଟେ crucial factor of Adda247 OPSC। ଏବଂ ଥାର୍ଡ ଫ୍ୟାକ୍ଟର ପିଲାମାନେ ରହୁଛି ଟିଚିଂ ଷ୍ଟାଇଲ୍। ଏଠି ଟିଚିଂ ଷ୍ଟାଇଲ୍, Adda247 OPSCର ଟିଚିଂ ଷ୍ଟାଇଲ୍ ୟୁନିକ୍ ଷ୍ଟାଇଲ୍, ଏଇଟା ସମସ୍ତଙ୍କୁ ଜଣା, ଆ ବିଷୟରେ ମୋତେ କିଛି କହିବାକୁ ପଡ଼ିବ ନାହିଁ। ଏବଂ ଫୋର୍ଥ ଥିଙ୍ଗ ହେଲା ଯେଉଁଟାକି ଆମର ଷ୍ଟ୍ରାଟେଜି। ପିଲାମାନେ, OPSC civil ସର୍ଭିସର କୋର୍ସ ବହୁତ ଭାଷ୍ଟ, ତେଣୁ ସେଥିରେ କ'ଣ ରଣନୀତି ରହିବ, କ'ଣ ଆପ୍ରୋପ୍ରିଏଟ୍ ଷ୍ଟ୍ରାଟେଜି ରହିବ, ସେଗୁଡ଼ା ଆମକୁ ଦେଖିବାକୁ ପଡ଼ିବ। ଏବଂ ସେଇ ଷ୍ଟ୍ରାଟେଜି ସେଇଥିପାଇଁ କରିବେ Adda247କୁ OPSCକୁ ଚଏସ୍ କରିବାର କାରଣ ରହିଛି। Thank you.